ସର୍ବପ୍ରଥମେ ମୋର ଭାରତର ସର୍ବଜନସାଧାରଣଙ୍କୁ ଏଇ ୱାର୍ଲଡ ଫାର୍ମାସି ଡେରେ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ। ଆଜି ହେଉଛି ଆମର ୱାର୍ଲଡ ଫାର୍ମାସି ଡେ। ତେଣୁ ୱାର୍ଲଡର ଯେତିକି ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛି, ସେ କମ୍ପାନୀର ମ୍ୟାନେଜରକୁ, ଅନରଙ୍କୁ ମୋର ପ୍ରଥମେ କୋଟି ପ୍ରଣାମ, କୋଟି ଦଣ୍ଡବତ। ଏବଂ ମୁଁ ପାଠ ପଢ଼ିବା ସମୟରେ ଯେଉଁ ମୋର ସିନିୟର ଭାଇମାନେ ଫାର୍ମାସ୍ୟୁଟିକାଲରେ ଥିଲେ, ତାଙ୍କୁ ମୋର ପ୍ରଣାମ ଏବଂ ମୋ ସାଙ୍ଗସାଥିମାନଙ୍କୁ ଆଜି ଫାର୍ମାସି ଡେରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ମୋ ଜୁନିୟର ଭାଇମାନଙ୍କୁ ସ୍ନେହର ଆଶୀର୍ବାଦ ଜଣାଉଛି ଏଇ ଫାର୍ମାସ୍ୟୁଟିକାଲ ଡେରେ। Happy pharmaceutical day. ଆଜି ଆମର ୱାର୍ଲଡର ଯେଉଁ ଫାର୍ମାସ୍ୟୁଟିକାଲ ଡେ ବିଖ୍ୟାତ ହେଇଛି, ଆଜି ଯଦି ଫାର୍ମାସ୍ୟୁଟିକାଲ କମ୍ପାନୀ ନଥାନ୍ତେ, ତାହେଲେ ଏ କେମିକାଲରୁ ଆମେ କେମିକାଲ ସଂଗ୍ରହ କରିପାରନ୍ତେ ନାହିଁ। ଏ କେମିକାଲରୁ ଯେଉଁ ଇଞ୍ଜେକ୍ସନ୍, ଟାବଲେଟ୍, ସିରପ୍, ଭ୍ୟାକ୍ସିନ୍ ଏସବୁ ତିଆରି ହେଉଛି, ଆମେ କରିପାରନ୍ତେ ନାହିଁ। ଜଷ୍ଟ ଏଇ କିଛି ଦିନ ହେଲା ଯାଇ ବି ନାହିଁ, ଏ କରୋନା ମହାମାରୀରୁ ଆଜି ମୁକ୍ତି ପାଇଛନ୍ତି ଆମର ଜଗତବାସୀ ଏଇ ଫାର୍ମାସ୍ୟୁଟିକାଲ କମ୍ପାନୀ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଡକ୍ଟରମାନେ ମଧ୍ୟ ଏ ଫାର୍ମାସ୍ୟୁଟିକାଲ କମ୍ପାନୀ ପାଇଁ ଡିପେଣ୍ଡ କରୁଛନ୍ତି। କାହିଁକି ନା ଡକ୍ଟର MBBS, MD, MS ପାଠ ପଢ଼ିଛନ୍ତି, କିନ୍ତୁ ଔଷଧ ନ ଉତ୍ପାଦନ ହେଲେ ସେମାନେ ପ୍ରେସକ୍ରିପସନ୍ କାହା ପାଇଁ ଲେଖିବେ? କେଉଁ ମେଡ଼ିସିନକୁ ଲେଖିବେ? ତେଣୁ ଏ ଫାର୍ମାସ୍ୟୁଟିକାଲ ଡେ ଆଜି ୱାର୍ଲଡରେ ବିଖ୍ୟାତ ହେବା କାରଣ ଯେ ପ୍ରତ୍ୟେକ ଯେମିତି ମଣିଷ ଜନ୍ମ ହେଉଛି, ସେମିତି ଫାର୍ମାସ୍ୟୁଟିକାଲ ଡେକୁ ଆଜି ଆମର ସେପ୍ଟେମ୍ବର 25, 2022କୁ ଆମେ ଫାର୍ମାସ୍ୟୁଟିକାଲ ଡେରେ ପାଳନ କଲେ। ପ୍ରତ୍ୟେକ ବର୍ଷ ଏଇ ଟାଇପ୍ର ସେପ୍ଟେମ୍ବର 25କୁ ପାଳନ କରାଯାଏ। ତେଣୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମେ ସମସ୍ତଙ୍କୁ ଭୁଲିଯିବା, କିନ୍ତୁ ଡକ୍ଟର, ନର୍ସ, ଫାର୍ମାସି ଭାଇମାନଙ୍କୁ କେବେ ଭୁଲି ପାରିବା ନାହିଁ। ଆପଣମାନେ ଦେଖୁଥିବେ କି ହସ୍ପିଟାଲ ଯାଇଥିବେ, ଡକ୍ଟର ଯେତେବେଳେ ବି ପେସେଣ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ସବୁ ଡାଇଗ୍ନୋସିସ୍ ସରିଲା ପରେ ନିହାତି RX ଲେଖୁଥିବେ। ଆର୍ ଦେଲେ ତାପରେ ତଳେ ଗୋଟେ ଏକ୍ସ ଦେଉଛନ୍ତି। ଏହାର ମିନିଂ ହେଉଛି you take. ସିଏ କହୁଛନ୍ତି ପେସେଣ୍ଟକୁ ଯେ ତୁମେ ଏଇ ନିମ୍ନରେ ଥିବା ମେଡ଼ିସିନ ଗୁଡ଼ିକକୁ କିଣିକରି ବା ହସ୍ପିଟାଲ ନେଇ ସେବନ କରିବ। ତେଣୁ RX ଡକ୍ଟରମାନେ ଲେଖିଥାନ୍ତି ଏ ମେଡ଼ିସିନ ନେବା ପାଇଁ। ଆଜି ୱାର୍ଲଡ ଫାର୍ମାସି ଡେରେ ପ୍ରତ୍ୟେକ କମ୍ପାନୀ, ପ୍ରତ୍ୟେକ ଫାର୍ମାସ୍ୟୁଟିକାଲ ମେଡ଼ିସିନ ଷ୍ଟୋର ସବୁଠି ଆଜି ପାଳନ କରାଯାଉଛି। ଆଜି ମଣିଷର ପ୍ରଥମ ଭଗବାନ କହୁଛନ୍ତି ବାପା ମା, ଦ୍ୱିତୀୟ ଜନ୍ମଦାତା ଜନ୍ମଦାତ୍ରୀ, ଆଉ ଭଗବାନ ଡକ୍ଟରକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମୁଁ କହିବି ଦ୍ୱିତୀୟ ଭଗବାନ ଆମର ଫାର୍ମାସି ଭାଇମାନେ, ଭଉଣୀମାନଙ୍କୁ। କାହିଁକି ନା ଡକ୍ଟର ପ୍ରେସକ୍ରିପସନ୍ ଲେଖିଲେ ଏମାନେ ହିଁ ମେଡ଼ିସିନ ଯୋଗାଇ ଦେଉଛନ୍ତି। ତୃତୀୟ ଭଗବାନ ଆମ ମା ନର୍ସମାନଙ୍କୁ କହିପାରିବି। ତେଣୁ ଜଗତରେ ଆମେ ବଞ୍ଚିବା, ଜଗତବାସୀଙ୍କ ସହିତ ସମ୍ପର୍କ ରଖିବା, ଜଗତର ବିଭିନ୍ନ ଜାତିର ଲୋକମାନଙ୍କ ସହିତ ସୁସମ୍ପର୍କ ରଖିବା ହେଉଛି ମଣିଷର କର୍ତ୍ତବ୍ୟ। ଆଜି ଡକ୍ଟରକୁ ମାଡ଼ ମାରୁଛନ୍ତି, ଆଜି ନର୍ସକୁ ମାଡ଼ ମାରୁଛନ୍ତି, ଆଜି ଫାର୍ମାସି ଭାଇକୁ ମାଡ଼ ମାରୁଛନ୍ତି। କ'ଣ କାହାର ଭୁଲ ଅଛି କିଛି ତ ଆମେ ଜଣାପଡ଼ୁଛି, ଜଣା ପଡ଼ୁନାହିଁ, ଆମେ ଦେଖିପାରୁନାହିଁ। ତେଣୁ କିଏ କହୁଛନ୍ତି ଡକ୍ଟର ଭୁଲ, କିଏ କହୁଛନ୍ତି ନର୍ସ ଭୁଲ, କିଏ କହୁଛନ୍ତି ଫାର୍ମାସି ଭାଇ ଭୁଲ, କିଏ କହୁଛନ୍ତି ପବ୍ଲିକର ଭୁଲ। ଯାହା ବି ହଉନା କାହିଁକି, ଆଜି ଆମେ ଜଗତରେ ଯେହେତୁ ବାସ କରିଛେ, ଆମେ ଯଦି ଫାର୍ମାସିଷ୍ଟ, ଆମେ ଯଦି ଡକ୍ଟର, ଆମେ ଯଦି ନର୍ସ, ତାହେଲେ ଆମର କର୍ତ୍ତବ୍ୟ ହେଲା ରୋଗୀମାନଙ୍କର ସେବା କରିବା। ମାନବ ସେବା ହିଁ ଈଶ୍ୱରଙ୍କ ସେବା ଭାବିବା ଦରକାର। ତେଣୁ ମଣିଷ ଜଗତରେ ବସବାସ କରିବା ସହିତ ସମସ୍ତଙ୍କୁ ସ୍ନେହ ମମତା ହୃଦୟରେ ବାନ୍ଧି ରଖିବା ଉଚିତ। ଯଦି କୌଣସି ଅନାମିକ ମାନବିକତା ଯଦି ଦୁର୍ବ୍ୟବହାର କରୁଛି, ତା ପାଇଁ ପୁଲିସ ପ୍ରଶାସନ ଅଛନ୍ତି, ତାକୁ ନିହାତି ହ୍ୟାଣ୍ଡ ଓଭର କରାଯାଉ। ଆଉ ଯଦି ଡକ୍ଟର କି ନର୍ସ କି ଫାର୍ମାସି ଭାଇମାନେ କିଛି ପେସେଣ୍ଟକୁ ଅର୍ଥ ଆଡ଼ସା କରି ମାଗୁଛନ୍ତି ଆଉ ମାଡ଼ ଖାଉଛନ୍ତି, ତେଣୁ ତାଙ୍କ ସେଇଟା ଭୁଲ ବୋଲି ମୁଁ କହିବି। ତେଣୁ ଭାଇମାନଙ୍କୁ, ଭଉଣୀମାନଙ୍କୁ ଏତିକି ଅନୁରୋଧ, ଏ ଫାର୍ମାସିଷ୍ଟ ଭାଇ ହେଉ କି ଡକ୍ଟର ଭାଇ ହେଉ କି ନର୍ସମାନଙ୍କୁ ମୋର ଅନୁରୋଧ ଯେ ଆପଣମାନଙ୍କର ସ୍ନେହ ମମତାରେ ପେସେଣ୍ଟ ଭଲ ହେବେ ଆଉ ପେସେଣ୍ଟ ଖୁସି ହେବେ। ତେଣୁ ଆପଣ ପରଧନକୁ ଲାଳସା ନ କରି, ପରର ଅର୍ଥକୁ ଲାଳସା ନ କରି, ଆପଣଙ୍କୁ ଭଗବାନ ଯେଉଁ କର୍ମରେ ନିଯୁକ୍ତି କରିଛନ୍ତି କି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯେଉଁ ଅର୍ଥ ଯୋଗାଇ ଦେଉଛନ୍ତି, ସେତିକି ହିଁ ଆପଣଙ୍କ ପାଇଁ ବହୁତ ବଡ଼ ବୋଲି ଭାବି ନିହାତି ରୋଗୀଙ୍କ ସେବା ଚିକିତ୍ସା ଆପଣ ଜାରି ରଖନ୍ତୁ। ଆଉ ଭଗବାନ ସବୁବେଳେ ଆପଣମାନଙ୍କ ପାଖରେ ରହିବେ, ଆପଣମାନଙ୍କ ଉନ୍ନତିରୁ ଉନ୍ନତି କରିବେ। ଆପଣ ଯେମିତି ସେବା କରିବେ, ସେମିତି ଆପଣମାନଙ୍କର ଛୁଆମାନଙ୍କୁ ମଧ୍ୟ ଲୋକମାନେ ସେବା କରିବେ ଆଉ ରୋଗୀମାନେ ଆପଣଙ୍କୁ ନିହାତି ଆଶୀର୍ବାଦ ଦେବେ। ଆଉ ରୋଗୀମାନେ ମଧ୍ୟ ସୁସ୍ଥ ହେଇଗଲେ ନିହାତି ଆପଣଙ୍କ ନାମ ସୁନାମ ଅର୍ଜନ କରିବେ। ଆପଣମାନେ ସୁନାମ ଅର୍ଜନ କରିବେ ଯଦି ରୋଗୀମାନଙ୍କର ଉତ୍ତମ ଚିକିତ୍ସା କରି ଘରକୁ ପଠାନ୍ତି ଖୁସିରେ, ନିହାତି ଆପଣଙ୍କର ପ୍ରାଣ ବି ଉତ୍ଫୁଲ୍ଲିତ ହେଇଯିବ ଯେ ମୁଁ ଆଜି ଗୋଟେ ରୋଗୀକୁ ଔଷଧ ଦେଲି, ଚିକିତ୍ସା କଲି, ସେ ଭଲ ହେଇଗଲା, ମୋର ନାମ ସବୁଆଡ଼େ ଗାଉଛି। ଆପଣଙ୍କ ନାମ ଜଗତରେ ବିଖ୍ୟାତ ରହିବ। ଏ ଫାର୍ମାସ୍ୟୁଟିକାଲ ଡେ ଆଜି ସମସ୍ତଙ୍କୁ ସୂଚେଇ ଦେଉଛି ଯେ ମେଡ଼ିସିନ ବିନା ଏ ଜଗତବାସୀ ବଞ୍ଚିପାରେ ନା, ଏ ମେଡ଼ିସିନ ବିନା ଜଗତବାସୀ ବଞ୍ଚିପାରେ ନା। ତେଣୁ ଏ ଫାର୍ମାସ୍ୟୁଟିକାଲ କମ୍ପାନୀ ବିନା ଏ ମେଡ଼ିସିନ ଷ୍ଟୋର ହୁଏ ନା। ତେଣୁ ସେ ଫାର୍ମାସ୍ୟୁଟିକାଲ କମ୍ପାନୀ ଆମର ଓଡ଼ିଶାରେ ନିହାତି ହେବା ଜରୁରୀ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବା ଜରୁରୀ। ଆଜି ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ପ୍ରକାର ଚେରମୂଳି ଔଷଧ ମିଳୁଛି। ଆୟୁର୍ବେଦିକର ଫାର୍ମାସି କମ୍ପାନୀ ନିହାତି ହେବା ଜରୁରୀ, ଆୟୁର୍ବେଦିକ ମେଡ଼ିସିନ ଷ୍ଟୋର ନିହାତି ହେବା ଜରୁରୀ, ଆୟୁର୍ବେଦିକର ଚିକିତ୍ସା ନିହାତି ହେବା ଜରୁରୀ। କାହିଁକିନା ଏ କେମିକାଲ ମେଡ଼ିସିନ ଖାଇବା ଦ୍ୱାରା ଲୋକଙ୍କର କିଛି କିଡ଼ନୀ ଇଫେକ୍ଟ ରହୁଛି, ଡାଇବେଟିସ୍ ହେଉଛି। ତେଣୁ ଆୟୁର୍ବେଦିକ ମେଡ଼ିସିନ ନିହାତି ଆଜି ଆମ ଓଡ଼ିଶାରେ ହେବା ଜରୁରୀ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବା ଜରୁରୀ। ତେଣୁ ଗଭର୍ଣ୍ଣମେଣ୍ଟର ଅର୍ଥ ଯଦି ଆୟୁର୍ବେଦିକ ଭାଇମାନଙ୍କୁ, ଫାର୍ମାସି ଭାଇମାନଙ୍କୁ ଯଦି ମିଳନ୍ତା, ତାହେଲେ ଆଜି ମେଡ଼ିସିନ ଷ୍ଟୋର କି ମେଡ଼ିସିନ କମ୍ପାନୀ ଖୋଲି ହୁଅନ୍ତା। ତେଣୁ ମୁଁ କହିବି ଯେ ଜଗତର ମଙ୍ଗଳ ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଫାର୍ମାସିଷ୍ଟ ଭାଇମାନଙ୍କ ପାଇଁ ଆଜି ମୁଁ ନିହାତି ଏତିକି କହିବି ଯେ ଆପଣମାନଙ୍କର ସହଯୋଗ ବିନା ଏ ରୋଗୀ ବଞ୍ଚିପାରେ ନା। ଏ ଫାର୍ମାସି ଭାଇ, ଆପଣମାନଙ୍କର ମଙ୍ଗଳ ହଉ, ଏ ଜଗତର ମଙ୍ଗଳ କରନ୍ତୁ। ଏ ଡକ୍ଟରମାନଙ୍କର ସେବାରେ ଆପଣ ଲାଗି ପଡ଼ନ୍ତୁ। ଆଉ ନର୍ସମାନଙ୍କୁ ବି ମଧ୍ୟ ମୋର ନମସ୍କାର ସହିତ କହୁଛି, ଆପଣମାନଙ୍କ ଚିକିତ୍ସା ବିନା ରୋଗୀ ବଞ୍ଚିପାରେ ନା, ଡକ୍ଟରଙ୍କର ୱିଦାଉଟ୍ ପ୍ରେସକ୍ରିପସନ୍ ବିନା ମେଡ଼ିସିନ ଦେଇ ହୁଏ ନା। ଏସବୁ ହେଉଛି ପ୍ରତ୍ୟେକ ମଣିଷର, ବ୍ୟକ୍ତିର ଆଦାନ ଆଉ ପ୍ରଦାନ। ଜଗତରେ ବଞ୍ଚିବା ପାଇଁ ହେଲେ ଆମକୁ ଏ ଫାର୍ମାସିର, ନର୍ସର, ଡକ୍ଟରର, ପ୍ରତ୍ୟେକ କର୍ମଚାରୀର, ପ୍ରତ୍ୟେକ ଟେକ୍ନିସିଆନର ଆମକୁ ଆବଶ୍ୟକତା। ତେଣୁ ଏ ଫାର୍ମାସି ଡେରେ ସମସ୍ତେ ସଚେତନ ରୁହ, ସମସ୍ତେ ପ୍ରତିଜ୍ଞାବଦ୍ଧ କର, ଆମେ ରୋଗୀମାନଙ୍କୁ ଚିକିତ୍ସା କରିବୁ, ରୋଗୀମାନଙ୍କ ସେବା କରିବୁ। ଇଏ କୌଣସି କଳି ଝଗଡ଼ା ଝାଣ୍ଟି ଯେମିତି ହସ୍ପିଟାଲରେ ନ ହୁଏ, ତେଣୁ ସଚେତନ ରହିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ। ଜୟ ହିନ୍ଦ, ଜୟ ଭାରତ, ଜୟ Pharmaceutical Day। Happy Pharmaceutical Day, happy Pharmaceutical Day, happy Pharmaceutical।